ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ ଉପରେ ନଜର ପକାଇବା। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଣିଛି ଏଆଇ ନୀତି। ଡାଟା ସେଣ୍ଟର ଏବଂ ଏଆଇ ହବ୍ ଭାବେ ବିକଶିତ କରିବା ଦିଗରେ କାର୍ଯ୍ୟକ୍ରମ ଦୃଢ଼ୀକରଣ ହେଉଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଏଆଇ କ୍ଷେତ୍ରରେ ଥିବା ସମ୍ଭାବନା ପ୍ରଦର୍ଶନ କଲା ଓଡ଼ିଶା। ଓଡ଼ିଶାରେ ହେବ ରେୟାର ଆର୍ଥ କରିଡର, ଆସିବ 10,000 କୋଟି ନିବେଶ ସୁଯୋଗ। ମୁଖ୍ୟମନ୍ତ୍ରୀ କହିଲେ, ରେୟାର ଆର୍ଥ ମିନେରାଲ ଦ୍ୱାରା ବୈଷୟିକ ଜ୍ଞାନକୌଶଳର ପେଣ୍ଠସ୍ଥଳ ହେବ ରାଜ୍ୟ। ଜେନ୍ଜିଙ୍କୁ ଘାରିଛି ଘର କିଣା ନିଶା। ଚାକିରି ଓ ଦରମା ପାଇବା ମାତ୍ରେ ଇଏମ୍ଆଇରେ କିଣୁଛନ୍ତି ଘର। ସର୍ଭେ ରିପୋର୍ଟରେ ଆସିଲା ଚମକାଇଲା ଭଳି ତଥ୍ୟ। ଗୃହ କ୍ରେତାଙ୍କ ହାରାହାରି ବୟସ 38ରୁ 34 ବର୍ଷକୁ ହ୍ରାସ। କନ୍ଦାଇଲାଣି ଶୁଖିଲା ଲଙ୍କା ଦାମ। କର୍ଣ୍ଣାଟକରେ ଶୁଖିଲା ଲଙ୍କା ଦାମ 74,000 ଟଙ୍କା ଟପିଲା। ଚାଷ କମ୍ ଫଳରେ ଉତ୍ପାଦନ କମିବାରୁ ସୀମା ଟପିଲା ଦରବୃଦ୍ଧି। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟରେ ଏଆଇ ପାଇଁ ରହିଛି ବ୍ୟାପକ ସମ୍ଭାବନା। ଖାଲି ସମ୍ଭାବନା ନୁହେଁ, ଏ ଦିଗରେ ରାଜ୍ୟ ସରକାର ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଏଥିପାଇଁ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ଏଆଇ ନୀତି ମଧ୍ୟ ଆଣିଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଏ କ୍ଷେତ୍ରରେ ଥିବା ସମ୍ଭାବନା ଓ ସୁଯୋଗକୁ ସାରା ଦେଶ ଆଗରେ ରଖିଛି ଓଡ଼ିଶା। ଏଆଇ ସମ୍ମିଳନୀର ଓଡ଼ିଶା ପାଭିଲିୟନରେ ରାଜ୍ୟ ବିସ୍ତୃତ ଭାବେ ଏଆଇ ଏବଂ ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମକୁ ପ୍ରଦର୍ଶନ କରିଛି। ରିପୋର୍ଟ ଅନୁସାରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ଏଆଇ ନୀତି ଆଣିବା ସହ ଏହି କ୍ଷେତ୍ରର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଦିଗରେ କାମ ଆରମ୍ଭ କରିଦେଇଛି। ସେମି କଣ୍ଡକ୍ଟର ନିବେଶ କ୍ଷେତ୍ରରେ ଏକ ପସନ୍ଦଯୋଗ୍ୟ ସ୍ଥଳ ଭାବେ ଉଭା ହୋଇଛି ଓଡ଼ିଶା। ରାଜ୍ୟରେ ପ୍ରତିଷ୍ଠା ହେଉଥିବା ଚାରୋଟି ସେମି କଣ୍ଡକ୍ଟର ୟୁନିଟ୍ ପାଇଁ 6,000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ ଇଣ୍ଡିଆନ୍ ସେମି କଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ଦୁଇ ୟୁନିଟ୍ 6M ଏବଂ 3D glass unit ରହିଛି। ସେଭଳି ରାଜ୍ୟରେ 17ଟି ଟେକ୍ ପାର୍କ ଏବଂ ନଅଟି ଟେକ୍ ହବ୍ ରହିଛି। ଇନଫୋ ଭ୍ୟାଲି ଏବଂ ଇନଫୋସିଟି ଭଳି ଦୁଇଟି IT park ଏବଂ ଗୋଟିଏ ହବ୍ ସେଣ୍ଟର ରାଜ୍ୟରେ ସ୍ଥାପନ କରାଯାଇଛି। ଚିପ୍ ଟୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ 3 ମେଡ୍ ଇନ୍ ଇଣ୍ଡିଆ ଚିପ୍ ରାଜ୍ୟରେ ବିକଶିତ କରାଯାଇଛି। 2029 ସୁଦ୍ଧା ରାଜ୍ୟ ଏହାର 75% ଏବଂ 2036 ସୁଦ୍ଧା ଏହାର 100% କର୍ମଚାରୀଙ୍କୁ ଏଆଇ ତାଲିମ ଦେବାକୁ ଲକ୍ଷ୍ୟ ରଖିଛି। ଏଆଇ ଯୁଗରେ ଯୁବବର୍ଗଙ୍କ ଦକ୍ଷତା ତାଲିମକୁ ପ୍ରାଥମିକତା ଦିଆଯାଉଛି। 2029 ବେଳକୁ ଏଆଇ ଏବଂ ସମ୍ଭାବ୍ୟ ଟେକ୍ନୋଲୋଜିରେ 15% ଷ୍ଟେମ୍ ଗ୍ରାଜୁଏଟ୍ ଏବଂ 2036 ସୁଦ୍ଧା ଏହାକୁ 55%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଡାଟା ସେଣ୍ଟର ଏବଂ ଏଆଇ ହବ୍ ଭାବେ ବିକଶିତ କରିବା ଦିଗରେ କାର୍ଯ୍ୟକ୍ରମ ଦୃଢ଼ୀକରଣ ହେଉଛି। 2029 ସୁଦ୍ଧା ଡାଟା ସେଣ୍ଟରର କ୍ଷମତା 10 ମେଗାୱାଟ୍ ଏବଂ 2036 ସୁଦ୍ଧା ଏହାକୁ 36 ମେଗାୱାଟ୍କୁ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଆଇଆଇଟି ଭୁବନେଶ୍ୱର ସେମି କଣ୍ଡକ୍ଟର ହବ୍ ଭାବେ ବିକଶିତ ହେଉଥିବା କହିଛନ୍ତି ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସେଭଳି ରାଜ୍ୟରେ ସ୍ଥାପିତ ହେବାକୁ ଥିବା 25,000 ଜିପିୟୁ କ୍ଷମତା ବିଶିଷ୍ଟ ଏଆଇ ପାର୍କ 5,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏନେଇ ନିକଟରେ ରାଜ୍ୟ ସରକାର ଏଆଇ କମ୍ପାନୀ ସର୍ବମ ସହ ଚୁକ୍ତି କରିଛନ୍ତି। ରାଜ୍ୟ ସରକାର ଏଆଇ ମିଶନ ସ୍ଥାପନ କରିଛନ୍ତି। ଏ ଦିଗରେ ନାସ୍କମ୍ ଏବଂ ୱାଧୱାନୀ ଫାଉଣ୍ଡେସନ ସହ ଚୁକ୍ତିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ସ୍ଥାପନ ହୋଇଛି ଏଆଇ ଉତ୍କର୍ଷ କେନ୍ଦ୍ର। ଏଆଇ ଗବେଷଣାକୁ ତ୍ୱରାନ୍ୱିତ କରିବା ଲାଗି ଆଇଆଇଟି ଭୁବନେଶ୍ୱର ସହ ଏମ୍ଓୟୁ ହୋଇଛି। ଓଡ଼ିଆ ଭାଷାରେ ଏଆଇ ଲାଗି ମଧ୍ୟ ଭାଷିନୀ ସହ ଚୁକ୍ତି ହୋଇଛି। ଏଆଇ ବିକାଶ ଦିଗରେ ରାଜ୍ୟ ସରକାର ଏଭଳି ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ରହିଛି ମୋଟ 11ଟି ରେୟାର ଆର୍ଥ ମିନେରାଲ। ଏହାକୁ ଉତ୍ତୋଳନ କରି ଇଭି, ମହାକାଶ, ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବ, ଯାହା କେବଳ ରାଜ୍ୟ ପାଇଁ ନୁହେଁ ବରଂ ଦେଶ ପାଇଁ ବି ଖୁବ୍ ଉପାଦେୟ ହେବ। କେନ୍ଦ୍ର ବଜେଟରେ ରେୟାର ଆର୍ଥ କରିଡର ଯୋଜନା ଘୋଷଣା ପରେ ଏ ଆଶା ଉଜ୍ଜୀବିତ ହୋଇଛି। ସବୁକିଛି ଠିକ୍ ରହିଲେ ଖୁବ୍ ଶୀଘ୍ର ରାଜ୍ୟରେ ରେୟାର ଆର୍ଥ ସେକ୍ଟରରେ ପ୍ରାୟ 10,000 କୋଟି ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହେବ। ରେୟାର ଆର୍ଥ ସାମଗ୍ରୀ କ୍ଷେତ୍ରରେ ଓଡ଼ିଶା ଲାଗି ନୂଆ ସମ୍ଭାବନା। ଏହି ସେକ୍ଟରକୁ ଆସିବ ବଡ଼ ନିବେଶ। ଓଡ଼ିଶା ହେବ ରେୟାର ଆର୍ଥ କରିଡର। କେନ୍ଦ୍ର ବଜେଟରେ ରେୟାର ଆର୍ଥ କରିଡରର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଘୋଷଣା ପରେ ରେୟାର ଆର୍ଥ ସାମଗ୍ରୀ କ୍ଷେତ୍ରରେ ଓଡ଼ିଶା ଲାଗି ନୂଆ ସମ୍ଭାବନା ସୃଷ୍ଟି କରିବାର ଢେର ସମ୍ଭାବନା ରହିଛି। କେନ୍ଦ୍ର ସରକାର କ୍ରିଟିକାଲ ମିନେରାଲ ମିଶନ ଘୋଷଣା ଦ୍ୱାରା ଏହି କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବା ଲାଗି ପଦକ୍ଷେପ ଗ୍ରହଣ କରିଛନ୍ତି। ଏ କ୍ଷେତ୍ରରେ ଓଡ଼ିଶା ନିଜ ଉପସ୍ଥିତିକୁ ଦୃଢ଼ କରିବାକୁ ଯାଉଛି। ଶିଳ୍ପ ବିଭାଗ ସୂଚନା ମୁତାବକ ରାଜ୍ୟ ରେୟାର ଆର୍ଥ କ୍ଷେତ୍ରରେ ନିବେଶର ବଡ଼ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇ ନିବେଶକ ରାଜ୍ୟରେ ଏ କ୍ଷେତ୍ରରେ ନିବେଶ ନେଇ ପ୍ରସ୍ତାବ ରଖିଛନ୍ତି। କମ୍ପାନୀଗୁଡ଼ିକ 10,000 କୋଟି ଟଙ୍କାର ନିବେଶ କରିବାକୁ ଯାଉଛନ୍ତି। ଏହି ପ୍ରସ୍ତାବଗୁଡ଼ିକ କାର୍ଯ୍ୟକ୍ଷମ ହେବା ଦ୍ୱାରା ରାଜ୍ୟ ଦେଶର ରେୟାର ଆର୍ଥ ଖଣିଜ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବ। ଏ କ୍ଷେତ୍ରରେ ଶିଳ୍ପର ବିକାଶ ସହ ନୂଆ ନିବେଶ ଏବଂ ଅଭିବୃଦ୍ଧି କ୍ଷେତ୍ରରେ ଏହା ଯୋଗଦାନ ରଖିବ। ଖଣି ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଦେଶର 30 ରେୟାର ଆର୍ଥ ମଧ୍ୟରୁ ଓଡ଼ିଶାରେ 11ଟି ଏଭଳି ଖଣିଜ ରହିଛି। ବର୍ତ୍ତମାନ ରାଜ୍ୟରେ ଏହି ଖଣିଜଗୁଡ଼ିକ ଉତ୍ତୋଳନ ହୋଇପାରିନାହିଁ। ଏହି ଖଣିଜ ସମ୍ପଦର ଉପଯୁକ୍ତ ବ୍ୟବହାର ଦୀର୍ଘ ମିଆଦୀ ଭିତ୍ତିରେ ଅର୍ଥନୈତିକ ଏବଂ ସାମାଜିକ ବିକାଶରେ ସହାୟକ ହୋଇପାରିବ।
ରାଜ୍ୟର କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ଗୋପାଳପୁର, ଛତ୍ରପୁର, ବ୍ରହ୍ମଗିରି ଆଦି ସ୍ଥାନରେ ଏସବୁ ରେୟାର ଆର୍ଥ ମ୍ୟାଟେରିଆଲ ରହିଛି, ଯାହାକୁ ଉତ୍ତୋଳନ କରି ଇଭି ଓ ମହାକାଶ ଗବେଷଣା ତଥା ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରେୟାର ଆର୍ଥ ଖଣିଜ ଦ୍ୱାରା ରାଜ୍ୟ ବୈଷୟିକ ଜ୍ଞାନକୌଶଳର ପେଣ୍ଠସ୍ଥଳ ହେବ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ରାଜ୍ୟର ଏ କ୍ଷେତ୍ରକୁ ବଳ ଦେବ। ପୂର୍ବରୁ ସାଧାରଣ ଭାରତୀୟ ପରିବାରରେ ପ୍ରଥମେ ପଇସା ସଞ୍ଚୟ କର, ତାପରେ ଘର କିଣ, ଏହି ନୀତି ଅନୁସରଣ କରୁଥିଲେ। ହେଲେ ବର୍ତ୍ତମାନ ଚାକିରି ପାଇବା ମାତ୍ରେ ଘର କିଣିବା ଧାରା ଆରମ୍ଭ ହୋଇଯାଇଛି। ଆଉ ଏହି ଟ୍ରେଣ୍ଡ ଜେନ୍ଜିଙ୍କଠାରେ ଅଧିକ ଦେଖାଯାଉଛି। ଦେଶରେ 74% ବିକ୍ରି ହୋଇଥିବା ଘର କିଣିଛନ୍ତି 35 ବର୍ଷରୁ କମ୍ ବୟସର ଲୋକେ। ଏକ ସର୍ଭେରେ ଏହି ରୋଚକ କଥା ସାମ୍ନାକୁ ଆସିଛି। ଭଲ ଚାକିରି ଲାଗିଲା, ଉଚ୍ଚ ଦରମା ମିଳିଲା, ଆଉ ବିଳମ୍ବ ନକରି ଆରମ୍ଭ ହୋଇଯାଉଛି ଘର କିଣା। ଭାରତର ଜେନ୍ଜିଙ୍କୁ ଏବେ ଘାରିଛି ଘର କିଣା ନିଶା। ଦେଶରେ 74% ବିକ୍ରି ହୋଇଥିବା ଘର କିଣିଛନ୍ତି 35 ବର୍ଷରୁ କମ୍ ବୟସର ଲୋକେ। ଏହି କ୍ରେତାଙ୍କ ମଧ୍ୟରୁ 32% ହେଉଛନ୍ତି 25 ବର୍ଷରୁ କମ୍ ବୟସର। ହୋମ୍ ଲୋନ୍ ଏଗ୍ରିଗେସନ୍ ଓ ଡିଷ୍ଟ୍ରିବ୍ୟୁସନ୍ ପ୍ଲାଟଫର୍ମର ବେସିକ୍ ହୋମ୍ ଲୋନ୍ ସର୍ଭେ "ଘର କା ସପନା କୈସା ପୂରା କରତା ହେ ଭାରତ" ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ଅନୁଯାୟୀ ଉଚ୍ଚ ଆୟକାରୀମାନେ ଘର ଇଏମ୍ଆଇ ପାଇଁ ସେମାନଙ୍କ ବାର୍ଷିକ ଆୟର 50% ପର୍ଯ୍ୟନ୍ତ ଦେବାକୁ ଇଚ୍ଛୁକ ଥିବା ଜଣାପଡ଼ିଛି। ଡିଜିଟାଲ ପ୍ଲାଟଫର୍ମରେ ଦ୍ରୁତ ପ୍ରକ୍ରିୟାକରଣ କମ୍ ବୟସର କ୍ରେତାମାନଙ୍କୁ ଅଧିକ ଆକର୍ଷିତ କରୁଛି। ତଥାପି ସେମାନେ ଅତି କମ୍ରେ 50 ବର୍ଷ ପୁରୁଣା ଏବଂ ବିଶ୍ୱସ୍ତ ଆର୍ଥିକ ସଂସ୍ଥାରୁ ଋଣ ନେବାକୁ ପସନ୍ଦ କରୁଛନ୍ତି। ସର୍ଭେ ଅନୁଯାୟୀ ଏହି 6 ବର୍ଷ ମଧ୍ୟରେ ଗୃହ କ୍ରେତାଙ୍କ ହାରାହାରି ବୟସ 38ରୁ 74 ବର୍ଷକୁ ହ୍ରାସ ପାଇଛି। ଏହି ସର୍ଭେ ବିଭିନ୍ନ ବୟସ ଗୋଷ୍ଠୀର 23,000 ଲୋକଙ୍କ ଉପରେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 31 ପ୍ରତିଶତଙ୍କ ବାର୍ଷିକ ଆୟ 50 ଲକ୍ଷ ଟଙ୍କାରୁ ଅଧିକ ଥିଲା। ଏହା ବ୍ୟତୀତ 29 ପ୍ରତିଶତଙ୍କ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। 20 ପ୍ରତିଶତଙ୍କ ଆୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା, 7 ପ୍ରତିଶତଙ୍କ ଆୟ 11 ଲକ୍ଷରୁ 20 ଲକ୍ଷ ଟଙ୍କା ମଧ୍ୟରେ ରହିଥିଲା। ତେବେ ଏମାନଙ୍କ ମଧ୍ୟରୁ 91% ପୁରୁଷ ଏବଂ 9% ମହିଳା ଥିଲେ। ଘର କିଣିବାରେ ମହିଳାଙ୍କ ଅଂଶ ନିରନ୍ତର ବୃଦ୍ଧି ପାଉଛି। 2024 ମସିହାରେ ଶ୍ରେଷ୍ଠ ସହରଗୁଡ଼ିକରେ ମହିଳାମାନେ 1.29 ଲକ୍ଷ ଆବାସିକ କାରବାର କରିଥିଲେ। ଏହି ସହରଗୁଡ଼ିକରେ ମୋଟ କାରବାରର ଏହା ଥିଲା 14%। ଶୁଖିଲା ଲଙ୍କା ଏବେ ଆହୁରି କନ୍ଦାଇବ। ରାଗରେ ନୁହେଁ, ବରଂ ଦର ବୃଦ୍ଧିରେ। ଶୁଖିଲା ଲଙ୍କାର ଦାମ ଏବେ 78,000 ଟଙ୍କାରେ ପହଞ୍ଚିଛି। ଏମିତି ସ୍ଥିତି ଦେଖାଦେଇଛି ଦକ୍ଷିଣ ରାଜ୍ୟ କର୍ଣ୍ଣାଟକରେ। ଚଳିତ ବର୍ଷ ଶୁଖିଲା ଲଙ୍କା ଚାଷ କମିଯାଇଥିବାରୁ ଦାମ କ୍ୱିଣ୍ଟାଲ ପିଛା 78,000 ଟଙ୍କା ଅତିକ୍ରମ କରିଛି। କର୍ଣ୍ଣାଟକରେ ଶୁଖିଲା ଲଙ୍କା ଦର ମହରଗ ପାଲଟିଛି। ଚାଷ କମ୍ ହୋଇଥିବାରୁ ଉତ୍ପାଦନ କମିବା ପରେ ଦର ଏତେ ମହଙ୍ଗା ହେଲାଣି ଯେ ଲୋକଙ୍କୁ କିଣିବାକୁ ଡର ଲାଗିଲାଣି। ସୀମିତ ଯୋଗାଣ ଏବଂ ଘରୋଇ ଏବଂ ରପ୍ତାନୀ ବଜାରରେ ପ୍ରବଳ ଚାହିଦା ଯୋଗୁଁ ଉଚ୍ଚ ମାନର ଶୁଖିଲା ଲାଲ ଲଙ୍କାର ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ଏହି ଋତୁରେ ଉଚ୍ଚ ମାନର ଲଙ୍କାର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 78,000 ଟଙ୍କା ଅତିକ୍ରମ କରିଛି, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବାଡଗି କଡ଼ି କିସମର ଲଙ୍କା ଦାମ ଅଧିକ ବୃଦ୍ଧି ପାଇଛି। ମଣ୍ଡିଗୁଡ଼ିକରେ ଡିସେମ୍ବରଠାରୁ ଏପର୍ଯ୍ୟନ୍ତ ଲଙ୍କା ଆମଦାନୀ କମ୍ ରହିଛି। ହୁବଲି ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଶୁଖିଲା ଲଙ୍କା ଆମଦାନୀ 55,436 କ୍ୱିଣ୍ଟାଲ ରହିଛି। ତେଣୁ ଦର କ୍ୱିଣ୍ଟାଲ ପିଛା 800ରୁ 78,211 ଟଙ୍କା ପର୍ଯ୍ୟନ୍ତ ରହିଛି। ଗତବର୍ଷ ସମାନ ସମୟ ମଧ୍ୟରେ ବଜାରକୁ 94,720 କ୍ୱିଣ୍ଟାଲ ଲଙ୍କା ଆସିଥିଲା ଏବଂ ମୂଲ୍ୟ ପ୍ରତି କ୍ୱିଣ୍ଟାଲ 1000 ଟଙ୍କାରୁ 46,111 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ମଣ୍ଡିକୁ ଲଙ୍କା ଆସିବା ପ୍ରାୟ 40% ହ୍ରାସ ପାଇବା ଯୋଗୁଁ ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କର୍ଣ୍ଣାଟକର ମସଲା ବିକାଶ ବୋର୍ଡର ତଥ୍ୟ ଅନୁଯାୟୀ ରାଜ୍ୟରେ ଶୁଖିଲା ଲାଲ ଲଙ୍କା ଚାଷ ମୋଟ କ୍ଷେତ୍ରଫଳ ପ୍ରାୟ 79,152 ହେକ୍ଟରକୁ ହ୍ରାସ ପାଇଛି। ତେବେ ଆନୁମାନିକ ଉତ୍ପାଦନ 1.58 ଲକ୍ଷ ମେଟ୍ରିକ୍ ଟନ୍ ବୋଲି ଆକଳନ କରାଯାଇଛି। ଏହା ଗତ 5 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତର। ଚାଷ କମ୍ ଯୋଗୁଁ ଉତ୍ପାଦନ କମ୍ ଓ ଡିମାଣ୍ଡରେ ବୃଦ୍ଧି ଦରଦାମକୁ ଆକାଶ ଛୁଆଁ କରିଦେଇଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।